ଯାଜପୁର ଜିଲ୍ଲାର ବହୁଜନ ବୁଦ୍ଧିଜୀବୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୁଆଖିଆ ନିକଟସ୍ଥ ଚଣ୍ଡୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ତହସିଲଭୁକ୍ତ ଜାତି, ତହସିଲଭୁକ୍ତ ଉପଜାତି, ପଛୁଆ ବର୍ଗମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ କିପରି ରୋକାଯାଇପାରିବ, ଏହି ଉଦ୍ଦେଶ୍ୟରେ ବୈଠକ ଡକାଯାଇଥିଲା। ବୈଠକରେ ଯାଜପୁର ଜିଲ୍ଲାର ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ବୈଠକରେ ଶଶିକାନ୍ତ ମଲ୍ଲିକ, ଦୁଷ୍ମନ୍ତ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ଗୟାଧର ମଲ୍ଲିକ, ପାଣ୍ଡବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ବହୁଜନ ସମାଜରେ ଏହା ମହାନ ସଂଗଠନ ପାଇଁ ଡାକରା ଦିଆଯାଇଥିଲା।
ବିଭିନ୍ନ ସଂଗଠନ ରହିଛି, ଯେଉଁ ସଂଗଠନ ପାଇଁ ଯାଜପୁର ଜିଲ୍ଲାରେ ଦଳିତ, ଆଦିବାସୀ, ମାଇନର କମ୍ୟୁନିଟି ମାନେ ନିର୍ଯାତିତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି। ଆମେ କିଛି ବୁଦ୍ଧିଜୀବୀ ମହଲ ବସି ସମସ୍ତଙ୍କୁ ଏକାଠି କରି ଗୋଟିଏ ପେଣ୍ଡାଲ ଭିତରେ ଗୋଟିଏ ସଂଗଠନ କରି ଏ ସମାଜର ନିର୍ଯାତିତ ହେଉଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ ଥିଲା ଆଜି।
ମିଟିଂର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ଯେଉଁ ବିପଦ ଆମ ସମାଜ ପ୍ରତି ମାଡ଼ି ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ଆମେ ବୁଦ୍ଧିଜୀବୀମାନେ ଭବିଷ୍ୟତ କର୍ମ ନିର୍ଦ୍ଧାରଣ କରିବା ପାଇଁ ଆଜି ଏଠି ବସିଥିଲୁ। ଆଗାମୀ ଦିନରେ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରିକିରି ଯାଜପୁର ଜିଲ୍ଲାରେ ଏକ ଗଣବିକ୍ଷୋଭ କରିବୁ, ଏ ଉଦ୍ଦେଶ୍ୟ ମଧ୍ୟ ଆମର ଅଛି।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।